ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ ଯେଉଁ ସନ୍ଦେଶ ଦେଇଛନ୍ତି ବା ବାର୍ତ୍ତା ଦେଇଛନ୍ତି, କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟକୁ ଯୋଗାଇବା ପାଇଁ ଯୁକ୍ତିକୁ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଟିକାକରଣ ଶୀଘ୍ର କରିବାକୁ ଏହା ହିଁ ସବୁଠୁ ଉପଯୁକ୍ତ ସମୟ। ଟିକାକରଣ ପ୍ରାଥମିକତା ନ ପାଇଲେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ। ତେବେ ବଡ଼ କଥା ହେଉଛି କି ସ୍ୱାଧୀନତା ସଂଗ୍ରାମ ପରେ କରୋନା ସବୁଠୁ ବଡ଼ ଆହ୍ୱାନ ଦେଶ ପାଇଁ ଆଣିଛି। ଏଥିପାଇଁ ଯାହା ବି ରାଜନୈତିକ ମତଭେଦ ଏବଂ ଆକ୍ରୋଶ ରହିଛି, ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ସଂଘୀୟ ଗଣତନ୍ତ୍ରର ପ୍ରକୃତ ଉଦାହରଣ ସୃଷ୍ଟି କରି ଜୀବନ ଜୀବିକା ବଞ୍ଚାଇବା ପାଇଁ ପଡ଼ିବ। ଏହି ମର୍ମରେ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ କଥା ମଧ୍ୟ ହୋଇଛନ୍ତି ଏବଂ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ଟିକାକରଣ ନିୟମରେ ଆବଶ୍ୟକ ପରିବର୍ତ୍ତନ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଅନୁମତି ଦେଉ, ଏକଥା ମଧ୍ୟ ଦର୍ଶାଯାଉଛି। ସ୍ଥଳ ବିଶେଷରେ ସ୍ଥିତିର ଅନୁଧ୍ୟାନ କରି ନିୟମ କୋହଳ ପାଇଁ ରାଜ୍ୟକୁ ଅନୁମତି ମିଳୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟକୁ ଯୋଗାଇବା ପାଇଁ ଯୁକ୍ତିକୁ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ତେବେ ସମସ୍ତଙ୍କୁ ଟିକାକରଣ ଶୀଘ୍ର କରିବା ପାଇଁ ଏହା ହିଁ ସବୁଠୁ ଫଳପ୍ରଦ ଉପାୟ ରହୁଛି। ଟିକାକରଣର ପ୍ରାଥମିକତା ନ ପାଇଲେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ ଯେଉଁ ସନ୍ଦେଶ ଦେଇଛନ୍ତି ବା ବାର୍ତ୍ତା ଦେଇଛନ୍ତି, କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟକୁ ଯୋଗାଇବା ପାଇଁ ଯୁକ୍ତିକୁ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଟିକାକରଣ ଶୀଘ୍ର କରିବାକୁ ଏହା ହିଁ ସବୁଠୁ ଉପଯୁକ୍ତ ସମୟ। ଟିକାକରଣ ପ୍ରାଥମିକତା ନ ପାଇଲେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ। ତେବେ ବଡ଼ କଥା ହେଉଛି କି ସ୍ୱାଧୀନତା ସଂଗ୍ରାମ ପରେ କରୋନା ସବୁଠୁ ବଡ଼ ଆହ୍ୱାନ ଦେଶ ପାଇଁ ଆଣିଛି। ଏଥିପାଇଁ ଯାହା ବି ରାଜନୈତିକ ମତଭେଦ ଏବଂ ଆକ୍ରୋଶ ରହିଛି, ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ସଂଘୀୟ ଗଣତନ୍ତ୍ରର ପ୍ରକୃତ ଉଦାହରଣ ସୃଷ୍ଟି କରି ଜୀବନ ଜୀବିକା ବଞ୍ଚାଇବା ପାଇଁ ପଡ଼ିବ। ଏହି ମର୍ମରେ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ କଥା ମଧ୍ୟ ହୋଇଛନ୍ତି ଏବଂ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ଟିକାକରଣ ନିୟମରେ ଆବଶ୍ୟକ ପରିବର୍ତ୍ତନ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଅନୁମତି ଦେଉ, ଏକଥା ମଧ୍ୟ ଦର୍ଶାଯାଉଛି। ସ୍ଥଳ ବିଶେଷରେ ସ୍ଥିତିର ଅନୁଧ୍ୟାନ କରି ନିୟମ କୋହଳ ପାଇଁ ରାଜ୍ୟକୁ ଅନୁମତି ମିଳୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟକୁ ଯୋଗାଇବା ପାଇଁ ଯୁକ୍ତିକୁ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ତେବେ ସମସ୍ତଙ୍କୁ ଟିକାକରଣ ଶୀଘ୍ର କରିବା ପାଇଁ ଏହା ହିଁ ସବୁଠୁ ଫଳପ୍ରଦ ଉପାୟ ରହୁଛି। ଟିକାକରଣର ପ୍ରାଥମିକତା ନ ପାଇଲେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ।